ମାଲକାନଗିରି ଚିତ୍ରକୋଣ୍ଡାରେ ଅଭାବନୀୟ ଘଟଣା। ଚିତ୍ରକୋଣ୍ଡାରେ ନାବାଳକକୁ ଖାଇଗଲା କୁମ୍ଭୀର। ଜଲାସାଇ ନଦୀରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିବାର ସହିତ ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକ 10 ବର୍ଷର କପିଳାଶ ମାଝୀ ବୋଲି ଜଣାପଡ଼ିଛି। ଗତକାଲି କପିଳାଶ ନଦୀକୁ ଗାଧୋଇବାକୁ ଯାଇଥିଲେ, ଗୋଡ଼ ଖସିଯିବାରୁ ସେ ନଦୀରେ ବୁଡ଼ି ଯାଇଥିଲେ। ସେଠାରେ କୁମ୍ଭୀରର ଶିକାର ବନିଯାଇଥିଲେ କପିଳାଶ। ଚିତ୍ରକୋଣ୍ଡାରେ ଅଭାବନୀୟ ଘଟଣା, ଜଣେ ନାବାଳକକୁ କୁମ୍ଭୀର ଜଲସାଇ ନଦୀରୁ କୁମ୍ଭୀର ଖାଇ ଦେଇଥିବା ନେଇ ଆସିଛି ଖବର। ମାଲକାନଗିରି ଚିତ୍ରକୋଣ୍ଡାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଚିତ୍ରକୋଣ୍ଡାରେ ନାବାଳକକୁ ଖାଇଗଲା କୁମ୍ଭୀର। ଜାଲସାଇ ନଈରୁ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିବାର ସହିତ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ମୃତକ 10 ବର୍ଷର କପିଳାଶ ମାଝୀ ବୋଲି ଜଣାପଡ଼ିଛି। ଗତକାଲି କପିଳାସ ନଦୀକୁ ଗାଧୋଇବାକୁ ଯାଇଥିଲେ, ଗୋଡ଼ ଖସିଯିବାରୁ ସେ ନଦୀରେ ବୁଡ଼ି ଯାଇଥିଲେ। ସେଠାରେ କୁମ୍ଭୀରର ଶିକାର ବନିଯାଇଥିଲେ କପିଳାସ। ମାଲକାନଗିରି ଚିତ୍ରକୋଣ୍ଡାରେ ଜଣେ 10 ବର୍ଷର ନାବାଳକ କୁମ୍ଭୀରର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କୁମ୍ଭୀରର ଶିକାର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନରେ ରାଜକମଲ ପୁରୋହିତ ଅଛନ୍ତି ଚିତ୍ରକୋଣ୍ଡାରୁ। ରାଜକମଲ, ପୁରା ଘଟଣା ଜାଣିବାକୁ ଚାହିଁବୁ, କ'ଣ କେତେ ବାସ୍ତବତା ରହିଛି ଏବଂ ପୁରା ଖବର କେତେବେଳେ ଘଟିଥିଲା, ପୁରା ଘଟଣା କେତେବେଳେ ଘଟିଥିଲା?
ହଁ ସୁଶ୍ରୀ, ଯାହାକି ଆମେ ଜାଣିବାକୁ ପାଇଥିଲୁ କାଲି ଦିନ 11ଟା 12ଟା ବେଳେ ଯିଏ କପିଳାଶ ମାଝୀ ନାମକ ଯୋଉ ବାଳକ, ଯିଏକି ଚତୁର୍ଥ ଶ୍ରେଣୀରେ ପାଠ ପଢନ୍ତି, ସିଏ ବାପା ମା କାମକୁ ଗଲାବେଳେ ସିଏ ନଦୀକି ଯାଇଥିଲେ, ଜଲାସାଇ ନଦୀ, ସିଲୋର ନଦୀକୁ ଯାଇଥିଲେ। ଯାହାକି ଦେଖିବାକୁ ପାଇଥିଲେ ସିଏ ଯୋଉ ପିଲା ସବୁଦିନ ନଦୀକି ଯାଇ ଗାଧାଏ, ସେଦିନ ହଠାତ୍ ତା ଗୋଡ ଖସି ଯାଇଥିଲା। କାଲି ଗୋଡ ଖସିବା ପରେ ସିଏ ନିଖୋଜ ହେଇକି ଥିଲା। ଯେ ଯାହା ଆମେ ଶୁଣିବାକୁ ପାଇଲୁ, ଆଜି ସକାଳେ ଯାହାକି ତା ମୃତଦେହ ମିଳିଥିଲା, ମୃତଦେହରେ ଗୋଟେ ହାତ ଆଉ ଗୋଟେ ଗୋଡ ନଥିଲା। ସ୍ଥାନୀୟ ଲୋକ କହିବା ଅନୁସାରେ ସେଠାରେ କୁମ୍ଭୀର ବୁଲନ୍ତି, ସେ ଯୋଉ ନଦୀ ଅଛି ସେଠି କୁମ୍ଭୀର ବୁଲନ୍ତି, ହେଲେ କୁମ୍ଭୀର ଟାଣି ନେଇଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ସୁଶ୍ରୀ।
ଓକେ, କୁମ୍ଭୀର ନେଇଥିବା ନେଇ କିନ୍ତୁ ସେଭଳି କେହି ପ୍ରତ୍ୟକ୍ଷଦର୍ଶୀ କିମ୍ବା ସ୍ଥାନୀୟ ଲୋକ ଅଛନ୍ତି କି ଯିଏ ଦେଖିଥିବେ ଏବଂ ପୂର୍ବରୁ କୌଣସି ଅଭିଯୋଗ ରହିଛି କି ସେ ଅଞ୍ଚଳରେ ବା ସେଇ ନଦୀରେ କୁମ୍ଭୀର ଥିବାର?
ହଁ, ଯାହା ସୁଶ୍ରୀ ଆମେ ଶୁଣିବାକୁ ଜାଣିବାକୁ ପାଇଥିଲୁ ସ୍ଥାନୀୟ ଲୋକଙ୍କଠୁ, ସେଟା ଯାହା ଛେଳି ମାନେ ଯୋଉ ବୁଲନ୍ତି, ଛେଳି କି କୁକୁର ଯାହା ବୁଲନ୍ତି ସେ ନଦୀ ପାଖରେ, କୁମ୍ଭୀର ଆଗରୁ ଛେଳିର ଆତଙ୍କ ସୃଷ୍ଟି ହେଇଛି। ଛେଳି ମାନଙ୍କୁ ନେଇକି ବି ଅଧା ଖାଇକି ବି ସେଠି ଛାଡିଛନ୍ତି। ଏବଂ ଆଗରୁ ଅଳ୍ପ ଦିନ କିଛି ଘଟଣା ଘଟିଥିଲା, କୁକୁର କି ଛେଳି ମାନେ ସେ ଏରିଆକୁ ମଧ୍ୟ ଯାଉନଥିଲେ। ଗାଁ ଲୋକ, ସ୍ଥାନୀୟ ଲୋକ ସମସ୍ତଙ୍କୁ ବାରଣ କରିଥିଲେ ସେ ନଦୀକି ଯିବାକୁ, ଯେହେତୁ ସେ କୁମ୍ଭୀରକୁ ଲୋକ ଆଖିରେ ଦେଖିଛନ୍ତି, ସବୁବେଳେ ସେ କୁମ୍ଭୀରକୁ ଦେଖୁଛନ୍ତି। କୁମ୍ଭୀର ଯାହାକି ସେଟା ଆସେ, ରହେ ଏବଂ ଯାଏ, ସେ ସମସ୍ତଙ୍କୁ ସାଧାରଣ ଲୋକଙ୍କୁ ମନା କରାଯାଇଛି ବି ସେ ଜାଗାକୁ ଯିବାକୁ। ତଥାପି ଯେ ବାଳକଟି ପହଁରା ଶିଖିଥିଲା, ତ ସିଏ ଜାଣିନଥିଲା ବୋଧ ହୁଏ, 10 ବର୍ଷର ବାଳକ, ସେ ଯାଇ କାଲି ଗାଧୋଇଲା ସମୟରେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହେଇଛି।
ନିହାତି ବର୍ତ୍ତମାନ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ମାଲକାନଗିରି ଚିତ୍ରକୋଣ୍ଡାରେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଜଣେ 10 ବର୍ଷର ନାବାଳକ କୁମ୍ଭୀର ତାକୁ ଶିକାର କରିଥିବା ନେଇ ଅଭିଯୋଗ ଆସିଛି ଏବଂ ପୁରା ଘଟଣାରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। କିନ୍ତୁ ରାଜକମଲ, ପରିବାର ଲୋକଙ୍କର ଏବଂ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଘଟଣାକୁ ନେଇ?
ହଁ, ଯାହାକି ତାଙ୍କ ବାପାଙ୍କୁ ଆମେ ପଚାରି ବୁଝୁଥିଲୁ, ସେ ବି ସେ କଥା କହିଲେ, କାମ କରିବା ସମୟରେ ପିଲାଟି ଘରୁ ଜାଣିନି ସେଠି ଗାଧୋଇବାକୁ ଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଆଉ ଭୟଭୀତ ବି ଲୋକ ଅଛନ୍ତି, ଯେହେତୁ ଛୋଟ ଛୋଟ ପିଲାମାନେ ସେ ଏରିଆରେ ରହୁଛନ୍ତି, ଯାହାକି କୁମ୍ଭୀର ଯାହା ନଦୀ ଉପରକୁ ବି ଆସେ, ସେ ହିସାବରେ ସେ ଜାଗାରେ ଶୋକର ଛାୟା ମଧ୍ୟ ଖେଳିଛି। ଭୟଭୀତ ହେଇକି ଲୋକ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟକୁ, ପୋଲିସକୁ ସେମାନେ ସୂଚନା ଦେଇଛନ୍ତି ଯେ
ବିଭାଗୀୟ ଅଧିକାରୀ ଆସିଲେଣି ରାଜକମଲ, ପୁରା ଘଟଣାର ଯାଞ୍ଚ କରିବା ପାଇଁ କେହି ବିଭାଗୀୟ ଅଧିକାରୀ ଆସିଲେଣି?
ବିଭାଗୀୟ ଅଧିକାରୀ ବର୍ତ୍ତମାନ ପୋଲିସର ଆମର ଯୁଗଳ ଶବର ଥାନା ଆଇଆଇସି ଯିଏକି ସେଠାରେ ପହଞ୍ଚିକି ତଦନ୍ତ କରୁଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଗାର୍ଡଙ୍କୁ ମଧ୍ୟ ଜଣାଯାଇଥିଲା, ଯିଏକି ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ପହଞ୍ଚିକି ତା ଭିତରେ ସେ କଥାରେ ଅନୁଧ୍ୟାନ କରୁଛନ୍ତି ଏବଂ ତାପରେ ପରବର୍ତ୍ତୀ ସେ ଶବକୁ ନେଇ ପୋଷ୍ଟମର୍ଟମ କରି କଣ ହେଇଛି ତାପରେ ଜଣାଇବେ ବୋଲି ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ରାଜକମଲ ପୁରୋହିତ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ରାଜକମଲଙ୍କ ସହିତ। ମାଲକାନଗିରି ଚିତ୍ରକୋଣ୍ଡାରେ ଜଲସାଇ ନଦୀ ନିକଟରୁ ଗୋଟେ ନାବାଳକର ମୃତଦେହ ଉଦ୍ଧାର ହୋଇଛି ଏବଂ 10 ବର୍ଷର ଯେ ନାବାଳକ କପିଳାସ ଅଛନ୍ତି, ସେ ଗତକାଲି ଗାଧୋଇବାକୁ ଯାଇଥିଲେ ନଦୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ କି ସେ ନଦୀରେ କୁମ୍ଭୀର ପୂର୍ବରୁ ରହିଆସିଛି ଏବଂ ଗୋଡ଼ ଖସି ଯାଇଥିବା ପରେ କୁମ୍ଭୀରର ଶିକାର ହୋଇଛି ଏହି ନାବାଳକଟି।